ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ଆଉ ମୁଁ ହେଉଛି ବାବୁ। ଆଉ ଆଜି ପଳେଇ ଆସିଥିଲି ଯାହାକି ଆମର ଡ଼ୁବୁରୀ ହାଟକୁ ଖାଲି ବୁଲିବା ପାଇଁ। ଆଉ ଚାଲନ୍ତୁ, ଖରା ବି ହେଉଛି, ଆଉ କ'ଣ କରିବା, ମୁଣ୍ଡରେ ଚୁଟି ନାହିଁ ବୋଲି ବ୍ଲଗ୍ ଭିଡ଼ିଓ ଆଣିପାରିନଥିଲି। ଆଉ ଆଜି ଯାହାକି ବ୍ଲଗ୍ ଭିଡ଼ିଓ କରୁଛି ଏତେ ଦିନ ପରେ। ଚାଲନ୍ତୁ, ଆମର ଡ଼ୁବୁରୀ ହାଟକୁ ଟିକେ ଏନ୍ଜୟ କରନ୍ତୁ ଭାଇ ଓ ଭଉଣୀମାନେ। ଫାଷ୍ଟ ଟୋପିଟା ଟିକେ ବାନ୍ଧିଦେବା, ଗାମୁଛାଟା, ନହେଲେ ହେବ ନାହିଁ। ଆଉ ବହୁତ ଖରା ବି ହେଉଛି। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ଯାହାକି ଆମର ଡ଼ୁବୁରୀ ହାଟ। ଆଉ ଏଇଟା ହେଉଛି ମେନ୍ ରୋଡ଼। ଆଉ ମୁଁ ଏମିତି ବସ୍ରେ ହିଁ ଆସିଥିଲି, ପ୍ଲାଣ୍ଟ ବସ୍ରେ। ଆଉ ମୋର କିଛି କାମ ଥିଲା, ଆଉ ଭାବିଲି ଟିକେ ହାଟ ଆଡ଼କୁ ଟିକେ ପଶିକି ଭିଡ଼ିଓ ଷ୍ଟାର୍ଟ କରିଦେବି, ସେଇଥିପାଇଁ ବ୍ଲଗ୍ କଲି। ଚାଲନ୍ତୁ, ସିଧାସଳଖ ଟିକେ ହାଟର କିପରି ଭାବରେ ଏତେ ଦିନ ପରେ ମୁଁ ଆସିଛି ଆଉ କିପରି ଭାବରେ ଅଛି ଟିକେ ଦେଖିବା।
ଗ୍ୟାସ୍, ଅଣ୍ଟା ବ୍ୟଥା, ବାତ ଏବଂ କାନ ବ୍ୟଥାରୁ ଆରାମ ମିଳେ। ଅଷ୍ଟଧାତୁ ମୁଦି ପିନ୍ଧିଲେ ଜୀବନରେ ସୁଖ ଓ ସନ୍ତୁଷ୍ଟି।
କିନ୍ତୁ ବର୍ଷା ଦିନରେ ବି ଏତେ ଖରା ହେଉଛି କହିବାକୁ ନାହିଁ ଯାହାକି। ଆଉ ପାରୁଥିବେ ଯାହାକି ପିଆଜ ରସୁଣ ପୁରା ଇଣ୍ଟାକ୍ଟ, ପୁରା ଘେରେଇକି ରହିଛି ପିଆଜ ରସୁଣ ସବୁ, ଯାହାକି ଆଳୁ, ଡାଲି, ଶୁଖୁଆ ସବୁ ଏପଟେ ଅଛି, ଦେଖିପାରୁଥିବେ। ଏ ହାଟଟା ଟୋଟାଲ ହିଁ ପୁରା ଫୁଲ୍ ପାୱାର, ଲୋକ ଭିଡ଼ ବି ରୁହନ୍ତି ବେଳେବେଳେ। ଆଉ ଆଜି ଏତେ ଖରା ହେଉଛି, ବର୍ଷା ଦିନରେ ବି ଖରା ହେଉଛି, କ'ଣ କରିବେ। ଆଉ ଏପଟେ ଶୁଖୁଆ ତେରି। ଆଜ୍ଞା। ଓ ତେରି। ଆଉ ଏପଟେ ଦେଖିପାରୁଥିବେ ଯାହାକି ଜଳଖିଆ ଦୋକାନ। ଆଉ କିଛି ନାହିଁ, ପନିପରିବା ହାଟକୁ ଆଉ ଟିକେ ସେପଟକୁ ଯିବା। ଏତେ ଦିନ ପରେ ତ ଆଜି ବ୍ଲଗ୍ ଭିଡ଼ିଓ ଆଣିଛି, ଆଉ ଟିକେ ଏକ୍ସାଇଟ୍ ହେଇକି ବ୍ଲଗ୍ ଭିଡ଼ିଓ କରୁଛି। ଆଉ ଏତେ ଦିନ ହେଲାଣି ମୋବାଇଲ କ୍ୟାମେରାକୁ ଆଗକୁ ଆସିନଥିଲି, ଆଉ ଆଜି ହିଁ ଆସିଛି। ଆଉ ପୁରା କେମିତି କେମିତି ଫିଲ୍ ଲାଗୁଛି। ଚାଲନ୍ତୁ, ଏତେ ଦିନ ପୁରା ବ୍ଲଗ୍ ଭିଡ଼ିଓ ପହଞ୍ଚେଇଛି ମାନେ କଣ୍ଟିନ୍ୟୁ ଦେଖନ୍ତୁ। ଟିକେ ଯିବା ପନିପରିବା ହାଟକୁ। ଆଉ ଏପଟେ ତ ଯାହାକି ଆମର ପନିପରିବା ହାଟରେ ସବୁ ବେପାର ଚାଲିଛି। ଆଉ କିଛି ଲୋକ ମଉସାଙ୍କର ବେପାର ହଉନି ବୋଧେ। ଇଏ ଦେଖିପାରୁଥିବେ ଯାହାକି ଆମର କୁନ୍ଦୁରି। ମଉସା, ବେପାର କେମିତି ଚାଲିଛି? ଆଚ୍ଛା। ତ ଦେଖିପାରୁଥିବେ କିପରି ଭାବରେ ସୁନ୍ଦର ଜାଗାରେ, ଆଉ ବହୁତ ଲୋକ କିଛି ପରିଶ୍ରମ କରି ଛତା ଫୁଟେଇକି ମଧ୍ୟ ଦୁଇ ପଇସା ଘରକୁ ନେବେ ବୋଲି ଇନକମ୍ କରୁଛନ୍ତି, ଦେଖିପାରୁଥିବେ। ଆଉ ମଉସା, ବେପାର କେମିତି ଚାଲିଛି? ବେପାର କେମିତି ଚାଲିଛି ଆଜ୍ଞା? ଭଲ ଚାଲିଛି? ଆଚ୍ଛା। ୟାର ନାଁଟା କ'ଣ ୟାର? ଆଚ୍ଛା, ବରମଙ୍ଗା, ଠିକ୍ ଅଛି। ଆଉ ଏଇଟା ତ ଜାଣିପାରୁଥିବେ ଯାହାକି ମଣ୍ଡା, ଅମୃତଭଣ୍ଡା। ଆଉ ଚାଲନ୍ତୁ, ଆଉ ଏପଟେ ତ ପୁରା ଦେଶୀ ଲଙ୍କା। ମାଉସୀ, ଲଙ୍କା ରାଗ କେତେ ଅଛି? ପୁରା 100ରୁ 100 ନା 50 ଅଛି? ଆଉ କେମିତି ଚାଲିଛି? ଆଚ୍ଛା, ଦେଖିପାରୁଥିବେ ଲଙ୍କା ବି ଯାହାକି ବେପାର ହେଉଛି। ଏପଟେ ତ ଟମାଟର। ତ ଏପଟେ ବି ଯାହାକି ଦେଖିପାରୁଥିବେ ଯାହାକି ରସି ବିକ୍ରି ହେଉଛି, ଆଉ ବହୁତ ବଢ଼ିଆ କଥା। ଆଉ ବହୁତ ଲୋକ ମଧ୍ୟ ବିକୁଛନ୍ତି ରସି।
ଦେଖିପାରୁଥିବେ। ଆଉ ଜାଣି ତ ପାରୁନଥିବ ରସି କି କ'ଣ, ପୁରା ଏପଟେ ପିଉଛନ୍ତି ପିଲା ଟେକିକି। କିଛି ନାହିଁ, ସିଧା ଆମର ମେନ୍ ରସି ଭାଟିକୁ ଆପଣଙ୍କ ପାଖକୁ ଟିକେ ପହଞ୍ଚେଇବି, ଚାଲନ୍ତୁ। ଯାହାକି ସୁପର ହିଟ୍ ସେ ରସି ଭାଟିଟା, ବିରାଟ ବଡ଼ ହିଁ ରସି ଭାଟିଟା। ସେଇଟା ସେପଟ ସାଇଡ଼୍ରେ ରହିଲା, ମୁଁ ଏପଟ ସାଇଡ଼୍ରେ ମାର୍କେଟ ଭିତରେ ନଥିଲି, ସେପଟକୁ ଯିବା। ରୋଟେଟ୍ କରୁଛି କ୍ୟାମେରାମ୍ୟାନ୍। ଆଉ ଯେଉଁ ଗାଡ଼ି ଦେଖାଯାଉଛି ସେପଟ ସାଇଡ଼୍ରେ ହିଁ ଯାହାକି ରସି ସବୁ ବିକ୍ରି ହେଉଛି। ଆଉ ପାସ୍ ହେବା ପାଇଁ ତ ଟିକେ ଟାଇମ୍ ଲାଗିବ। ଏଇଠି ଗାଡ଼ି ସବୁ ଆସୁଛି, ଆଉ ଏଇଠି ପାସ୍ ହେବା ପାଇଁ ଭାରି ମୁସ୍କିଲ। ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ଏମିତି ଲୋକ ଗାଡ଼ି ଆସୁଛି, ଧୀରେ ସ୍ଥିତିରେ ଦେଖିକି ପାସ୍ ହେବାଟା ଉଚିତ ହେବ। କେତେବେଳେ ବାଡ଼େଇ ଦେବେ, କିଛି କହିହେବ ନାହିଁ। ଆଉ ଯାହା ମୁଁ ପାସ୍ ହେଇଗଲି। ଆଉ ଏପଟେ ଦେଖୁଛନ୍ତି ନା, ଏଠି ଫେଣି ପାସ୍ ହେବା ପାଇଁ ମୋତେ ଗୋଟେ ମିନିଟ୍ ଲାଗିଯିବ ଆର ପଟକୁ ଯିବା ପାଇଁ। ଆଉ ସୁନ୍ଦର ଜାଗାଟା କିପରି ଭାବରେ ଦେଖିପାରୁଥିବେ, ଯାହାକି ଆମର ଡ଼ୁବୁରୀ। ଆଉ କାଫି ସୁନ୍ଦର ଲାଗୁଛି। ଏତେ ଦିନ ପରେ ହାଟକୁ ବ୍ଲଗିଂ ଭିଡ଼ିଓ କରୁଛି ଭାଇ। ବହୁତ ଦିନ ହେଲାନି, 2 ମାସ ଉପରେ ହେଇଯିବ ବ୍ଲଗିଂ ଭିଡ଼ିଓ ଆଣିନଥିଲି। ଆଉ ତ ଦେଖିପାରୁଥିବେ, ଏଟା ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡି ପୁରା ରସି ଭାଟି। ମୁଁ ଟୋଟାଲ ଆପଣମାନଙ୍କୁ ଦେଖୁଛି ଭିଡ଼ିଓ ମାଧ୍ୟମରେ। ପୁରା ଭାଟି ମାନେ ଜବରଦସ୍ତ ଭାଟି। ଆଉ ବେଶୀ ବି ଭାଇ ହାତ ଟେକି ହେଲାନି ଆଉ କରି ହେଲାନି, କିଛି ନାହିଁ। ଟୋଟାଲ ହିଁ ଦେଖୁଛି ୟାର ଭିଉ କେମିତି କ'ଣ। ପୁରା ରସି ଭାଟି ମାନେ ଜବରଦସ୍ତରେ ଖାଲି ପୁରା ଯୋଉଆଡ଼େ ଦେଖିବ ଭାଇ, ସବୁ ଲୋକ ପୁରା ପିଉଛନ୍ତି ରସି। ଆଉ ରସି ସହିତ କିଛି ଚାଖଣା ବି ମଧ୍ୟ ଅଛି, ଯାହାକି ଦେଖିପାରୁଥିବେ। ଆଉ ଏପଟେ ତ ପୁରା ରସି ପିଇବାରେ ଲାଗି ପଡ଼ିଛନ୍ତି। ଆଉ ମଉସା, ରସି କେମିତି ଅଛି? ରାଗ ନା କେମିତି ସାଦା ଅଛି?
ଯାହା ଅଛି ହେଲେ ବି ମୁଁ କହିବି ନାହିଁ।
ଆଚ୍ଛା, ଦେଖିପାରୁଥିବେ, ଯାହାକି ରସି ବେଲା ଧରିଛନ୍ତି।
ଗୋଟା କହିଲେ ଖାଇବେ ନାହିଁ।
ଆଚ୍ଛା, ପୁରା ଜବରଦସ୍ତ ରସି ଭାଟି। ଆଉ ଭାଇମାନେ, ବେଶୀ ହାଟର ଭିଡ଼ିଓ ବି ରସି ହାଟରେ ବେଶୀ ପଶିଲେ ଭାଇମାନେ ଆମେ କହିବେ ସବସ୍କ୍ରାଇବ୍ ଭାଇମାନେ, ଭାଇ ରସି ଏମିତି ପଚାରିବେ। ସେମିତି କିଛି ନାହିଁ, କେବଳ ଭିଡ଼ିଓ କରିବା ପାଇଁ ହେଲେ ସବୁ ଜାଗାକୁ ପହଞ୍ଚିବାକୁ ପଡ଼ିବ। ରସି ଭାଟି ଗଲି ବୋଲି ରସି ପିଇବି ସେମିତି କିଛି ନାହିଁ। ତ ଭାଇ ଓ ଭଉଣୀମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଏତେ ଦିନ ପରେ ଭିଡ଼ିଓ ତ ଆଣିଥିଲି। ଆଉ ଏଇ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେ। ଭଲ ଲାଗିଲେ ଲାଇକ୍ ଗୋଟେ ବାଡ଼େଇ ଦେବେ। ଆଉ ଚ୍ୟାନେଲରେ ଭାଇ ଓ ଭଉଣୀମାନେ ଯଦି କିଏ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଜଲ୍ଦି ଜଲ୍ଦି ଯାଅ ଆଉ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଫେଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।